ପିଲାମାନେ, ଆଜିର କ୍ଲାସ୍ରେ ଆମେ ଜାଣିବା ଆମର କଳିଙ୍ଗ ବା ଉତ୍କଳ ଭୂଖଣ୍ଡରେ ଯେଉଁମାନେ ଶାସନ କରିଛନ୍ତି, ସେମାନେ କେଉଁ ରାଜବଂଶ ଥିଲେ ଏବଂ କାହା ପାଖରୁ ଏ ଶାସନର ପଦ୍ଧତି ଆରମ୍ଭ ହେଲା ଏବଂ ପରିଶେଷରେ ଏହା କେଉଁଠି ପହଞ୍ଚିଛି। ତେବେ ତାର ମୂଳରେ ଆମେ ପ୍ରଥମେ ପଢ଼ିବା ଚେଦି ବଂଶ ଏବଂ ଖାରବେଳଙ୍କ ସମ୍ପର୍କରେ। ଅଶୋକଙ୍କ ମୃତ୍ୟୁ ପରେ ମୌର୍ଯ୍ୟ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଥିଲା। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଯେ ଅଶୋକଙ୍କ ମୃତ୍ୟୁ ପରେ ବା ଅଶୋକଙ୍କ ମୃତ୍ୟୁ କେବେ ହେଇଥିଲା ଏବଂ କଳିଙ୍ଗ ଯୁଦ୍ଧର ଭୟାବହତା ସମ୍ପର୍କରେ। ତେବେ ଏହି ଅଶୋକଙ୍କ ମୃତ୍ୟୁ ଦୁର୍ବଳତାର ସୁଯୋଗ ନେଇ କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟରୁ ଓହରି ଯାଇଥିଲା ଏବଂ ନିଜର ସ୍ୱାଧୀନତା ଘୋଷଣା କରିଥିଲା। ଏହି ପରିବର୍ତ୍ତନ ଆଣିବା ଦିଗରେ ଚେଦି ରାଜବଂଶ ଆପ୍ରାଣ ଚେଷ୍ଟା କରି ସଫଳ ହୋଇଥିଲେ। ଖାରବେଳ ଏହି ଚେଦି ରାଜବଂଶର ସର୍ବଶ୍ରେଷ୍ଠ ସମ୍ରାଟ। ତାଙ୍କ ସମସାମୟିକ ରାଜାମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ପରାକ୍ରମୀ ରାଜା। ଭୁବନେଶ୍ୱର ନିକଟବର୍ତ୍ତୀ ଖଣ୍ଡଗିରି ଓ ଉଦୟଗିରି ପାହାଡ଼ ଦୁଇଟିରେ ଖୋଦିତ ହୋଇଥିବା ଶିଳାଲେଖ ଗୁଡ଼ିକରୁ ଚେଦି ରାଜବଂଶ ସମ୍ବନ୍ଧରେ ସୂଚନା ମିଳେ। ଉଦୟଗିରି ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ 13 ବର୍ଷ ରାଜତ୍ୱ ବିଶଦ ବର୍ଣ୍ଣନା କରାଯାଇଛି। ତ ଉଦୟଗିରି ହାତୀଗୁମ୍ଫା ଶିଳାଲେଖରେ ତାଙ୍କର ବଂଶ ପରମ୍ପରା, ଜୀବନୀ, କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ଏଥିରେ ଉଲ୍ଲେଖ ରହିଛି। ହାତୀଗୁମ୍ଫା ଶିଳାଲେଖ ପ୍ରଦତ୍ତ ତଥ୍ୟକୁ ଭିତ୍ତି କରି ପଣ୍ଡିତମାନେ ମତବ୍ୟକ୍ତ କରିଛନ୍ତି ଯେ ଖାରବେଳଙ୍କ ରାଜବଂଶର ନାମ ଚେତି ବା ଚେଦି ବଂଶ। ଋଗ୍ବେଦର ଚେଦ ନାମଧେୟ ଏକ ଆର୍ଯ୍ୟ ଗୋଷ୍ଠୀର ଉଲ୍ଲେଖ ରହିଛି। ବୌଦ୍ଧ ଗ୍ରନ୍ଥ ଅଙ୍ଗୁତ୍ତର ନିକାୟ ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଉତ୍ତର ଭାରତରେ ଯେଉଁ ସ୍ୱାଧୀନ ରାଜବଂଶ ଗୁଡ଼ିକର ସ୍ୱାଧୀନ ଜନପଦ ବା ରାଜ୍ୟ ଶାସନ କରୁଥିଲେ, ସେଥିମଧ୍ୟରୁ ଚେଦି ଅନ୍ୟତମ ଅଟେ। ସମ୍ଭବତଃ ଖାରବେଳ ଏହି ଚେଦି ରାଜବଂଶର ଦାୟାଦ ହେଇପାରନ୍ତି। ତାଙ୍କର ପୂର୍ବଜମାନେ ଉତ୍ତର ଭାରତରୁ ପଳାଇ ଆସି କଳିଙ୍ଗ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ହାତୀଗୁମ୍ଫା ଶିଳାଲେଖ ଅନୁସାରେ ବସୁ ଉପରିଚାର ନାମଧେୟ ଜନୈକ ରାଜାଙ୍କର ବଂଶଧର ଅଟନ୍ତି। ଐତିହାସିକ ମିତ୍ତଲଙ୍କ ମତରେ ଏହି ବସୁ ଉପରିଚାର ମହାଭାରତରେ ପୌରବ ରାଜା ପୁରୁଙ୍କର ପଞ୍ଚମ ବଂଶଧର ଅଟନ୍ତି। ବସୁ ଜଣେ ପରାକ୍ରମୀ ରାଜା ଥିଲେ ଏବଂ ସେ ସମ୍ରାଟ ଉପାଧି ଧାରଣ କରିଥିଲେ। କିନ୍ତୁ ମହାଭାରତରେ ବସୁ ଚରିତ୍ର ଚେଦି ବଂଶର ସମ୍ରାଟ ନୁହନ୍ତି। ସେ ଯାଦବମାନଙ୍କ ଠାରୁ ଚେଦି ଜନପଦକୁ ଜୟ କରି ନେଇଥିଲେ ଏବଂ ଚାଦ୍ୟୋପରିଚାର ଉପାଧି ଧାରଣ କରିଥିଲେ। ତ ଚାଦ୍ୟୋପରିଚାରର ଅର୍ଥ ହେଉଛି କ'ଣ ନା, ଅର୍ଥ ହେଉଛି ଚେଦିର ବିଜେତା, ଅର୍ଥାତ୍ ଯିଏ ଚେଦିକୁ ଜୟ କରିଛନ୍ତି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କୁ ଐରରାଜ ବୋଲି ବର୍ଣ୍ଣନା କରାଯାଇଛି। ଐତିହାସିକ ବଡ଼ୁଆଙ୍କ ମତରେ ଏହି ଐର ଶବ୍ଦର ହେଉଛି ସଂସ୍କୃତ ଶବ୍ଦ ତଥା ଆର୍ଯ୍ୟର ପାଲି ରୂପ। ଖାରବେଳଙ୍କ ପ୍ରଜାମାନେ ମୁଖ୍ୟତଃ ଆଦିବାସୀ ଥିଲେ, ଅଥଚ ସେ ଆର୍ଯ୍ୟ ଥିଲେ। ତେଣୁ ଆର୍ଯ୍ୟ ଭାବରେ ନିଜକୁ ପରିଚିତ କରାଇବା ପାଇଁ ସେ ନିଜକୁ ଐରରାଜ ବୋଲି ଅଭିହିତ କରିଛନ୍ତି। ଖାରବେଳ ମହାମେଘବାହନ ଉପାଧି ମଧ୍ୟ ଧାରଣ କରିଥିଲେ, ତାହା ହାତୀଗୁମ୍ଫା ଶିଳାଲେଖରେ ସୂଚିତ କରାଯାଇଛି। ମହାମେଘବାହନ ଶବ୍ଦର ଅର୍ଥ ବିଶାଳ ମେଘଖଣ୍ଡମାନ ଆରୋହଣକାରୀ, ଅର୍ଥାତ୍ ବୃଷ୍ଟି ଦେବତା ଇନ୍ଦ୍ର। ମହାମେଘବାହନ ଖାରବେଳଙ୍କ ବଂଶର ନାମ ବୋଲି କେହି କେହି ମତବ୍ୟକ୍ତ କରିଛନ୍ତି। ହାତୀଗୁମ୍ଫା ଶିଳାଲେଖରେ ଖାରବେଳଙ୍କ ପିତା କିମ୍ବା ପିତାମହଙ୍କ ନାମ ଉଲ୍ଲେଖ କରାଯାଇ ନାହିଁ। କିନ୍ତୁ ଯୁବରାଜ ଭାବରେ ସେ ବାଲ୍ୟକାଳରେ ଯେଉଁଭଳି ଭାବରେ ଶିକ୍ଷା ଲାଭ କରିବାର ସୁଯୋଗ ପାଇଥିଲେ ଏବଂ ବିଳାସ ବ୍ୟସନରେ ବାଲ୍ୟକାଳ କଟାଇଥିଲେ, ସେଥିରୁ ସହଜରେ ଅନୁମାନ କରିହୁଏ ଯେ ସେ ଯେକୌଣସି ପ୍ରତିଷ୍ଠିତ ରାଜବଂଶରେ ନିହାତି ଭାବରେ ଜନ୍ମଗ୍ରହଣ କରିଥିଲେ। ତେବେ ଆମେ ଏବେ ପଢ଼ିବା ଯେ ଖାରବେଳଙ୍କ ଶାସନ କାଳ ଆଉ ଉଡ୍ର ଜାତିର ଐତିହ୍ୟ କ'ଣ, ଯେ ଖାରବେଳଙ୍କ ଶାସନ ସମୟରେ କ'ଣ କ'ଣ ସବୁ ଉନ୍ନତିମାନ ଦେଖାଯାଇଥିଲା ବା କ'ଣ କ'ଣ ଉନ୍ନତିମାନ ପରିଲକ୍ଷିତ ହୋଇଥିଲା। ତେବେ ଖାରବେଳଙ୍କ ଶାସନ ବାବଦରେ ହାତୀଗୁମ୍ଫା ଶିଳାଲେଖରୁ ଅନେକ ଭାବରେ ଜାଣି ହୁଏ ଯେ ସାତକର୍ଣ୍ଣି ବୋଲି ଜଣେ ରାଜା ଥିଲେ, ଯେ କି ଏହି ତଥ୍ୟରେ କୁହାଯାଇଛି ଖାରବେଳ ପ୍ରଥମେ କିମ୍ବା ଦ୍ୱିତୀୟ ଶତାବ୍ଦୀ ଯାଏ ଶାସନ କରୁଥିଲେ। ପୁଣି ଏହି ଶିଳାଲେଖର ଷଷ୍ଠ ଧାଡ଼ିରେ କୁହାଯାଇଛି ଯେ ଖାରବେଳ ତାଙ୍କ ରାଜତ୍ୱ ପଞ୍ଚମ ବର୍ଷରେ 103 ବର୍ଷ ପୂର୍ବେ ନନ୍ଦରାଜାଙ୍କ ଦ୍ୱାରା ଖୋଳାଯାଇଥିବା କେନାଲକୁ ଆଉଥରେ ଖୋଳାଇଥିଲେ ଏବଂ ତନଶୁଳି ଠାରୁ ନିଜର ରାଜଧାନୀକୁ ଆଣିଥିଲେ। ଏହି ନନ୍ଦରାଜା ବୋଧେ ମଗଧର ନନ୍ଦରାଜବଂଶର ପ୍ରତିଷ୍ଠାତା ପରାକ୍ରମ ମହାପଦ୍ମନନ୍ଦ ହୋଇପାରନ୍ତି, ଯିଏକି ଧନାନନ୍ଦଙ୍କର ପିତା। ମହାପଦ୍ମାନନ୍ଦ ଖ୍ରୀଷ୍ଟପୂର୍ବ 345ରେ କଳିଙ୍ଗରେ ଏକ ନାଳ ଖୋଳାଇଥିଲେ। ଐତିହାସିକ ପାଣିଗ୍ରାହୀଙ୍କ ମତ ବ୍ୟକ୍ତ କରନ୍ତି ଯେ ନାଳ ଖୋଳାଇଥିବା ନନ୍ଦରାଜା ଅଶୋକ ଏବଂ ତାହା ଯଦି ଗ୍ରହଣ କରାଯାଏ, ତେବେ ଅଶୋକଙ୍କ ଶାସନର 103 ବର୍ଷ ପରେ, ଅର୍ଥାତ୍ ଖ୍ରୀଷ୍ଟପୂର୍ବ 159ରେ ଖାରବେଳ ଏହି ନାଳର ପୁନରୁଦ୍ଧାର କରିଥିଲେ। ତେଣୁ ଖାରବେଳ ତାଙ୍କ ଶାସନ ଆରମ୍ଭ କରିଥିଲେ 154 ଖ୍ରୀଷ୍ଟପୂର୍ବରେ। ପୁଣି ଏହି ଶିଳାଲେଖରେ ବର୍ଣ୍ଣନା କରାଯାଇଛି ଯେ ଖାରବେଳ ତାଙ୍କ ରାଜତ୍ୱର ଦ୍ୱାଦଶ ବର୍ଷରେ ମଗଧ ସମ୍ରାଟ ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରିଥିଲେ। ମୌର୍ଯ୍ୟ ବଂଶର ପତନ ପରେ ମଗଧରେ ଯେଉଁ ଶୁଙ୍ଗ ବଂଶ କ୍ଷମତାକୁ ଆସିଥିଲେ, ସେହି ଶୁଙ୍ଗ ବଂଶର ରାଜାମାନେ ନିଜ ନାମ ପରେ ମିତ୍ର ସଂଯୋଗ କରିଥିଲେ। ଶୁଙ୍ଗ ରାଜବଂଶର ପ୍ରଥମ ରାଜା ଖ୍ରୀଷ୍ଟପୂର୍ବ 187ରୁ ଖ୍ରୀଷ୍ଟପୂର୍ବ 157 ପର୍ଯ୍ୟନ୍ତ ଶାସନ କରିଥିଲେ। ପୁଷ୍ୟମିତ୍ରଙ୍କ ପରେ ତାଙ୍କ ପୁତ୍ର ଅଗ୍ନିମିତ୍ର ମଗଧର ସମ୍ରାଟ ହେଇଥିଲେ। ଏହି ଅଗ୍ନିମିତ୍ର ମହାକବି କାଳିଦାସଙ୍କ ନାଟକ ମାଳବିକାଗ୍ନିମିତ୍ରମ ନାୟକ ଅଟନ୍ତି। ମାଳବିକାଗ୍ନିମିତ୍ରମର ନାୟକ ଅଟନ୍ତି। ଏହି ଅଗ୍ନିମିତ୍ରଙ୍କ ପରେ ଶୁଙ୍ଗ ରାଜାମାନେ କ୍ରମେ ଦୁର୍ବଳ ହୋଇପଡ଼ିଲେ। ସମ୍ଭବତଃ ଖାରବେଳ ବୃହସ୍ପତି ମିତ୍ର ନାମଧାରୀ ଜଣେ ଉତ୍ତମକାଳୀନ ଶୁଙ୍ଗ ବଂଶର ରାଜାଙ୍କୁ ପରାସ୍ତ କରିଥିଲେ। ତେଣୁ ଖାରବେଳ ଖ୍ରୀଷ୍ଟପୂର୍ବ 148ରେ ମଗଧ ଆକ୍ରମଣ କରିଥିଲେ ବୋଲି ଅନୁମାନ କରାଯାଏ। ତେବେ ତାଙ୍କ ରାଜତ୍ୱ ସମୟରେ ଅନେକ ଉନ୍ନତିମାନ ଘଟଣାମାନ ପରିଲକ୍ଷିତ ହୁଏ। ଅନେକ ଉନ୍ନତିମାନ ଘଟଣା ପରିଲକ୍ଷିତ ହୁଏ, ଯେପରିକି ରାଜତ୍ୱର ପ୍ରଥମ ବର୍ଷରେ ଖାରବେଳ ବାତ୍ୟା ବିଧ୍ୱସ୍ତ ରାଜଧାନୀ କଳିଙ୍ଗ ନଗରୀର ପୁନରୁଦ୍ଧାର କାର୍ଯ୍ୟ ସମ୍ପାଦନ କରିଥିଲେ। ରାଜଧାନୀର ପ୍ରବେଶ ଦ୍ୱାରର ତୋରଣ ଏବଂ ନଗରୀରେ କେତେକ ଅଟ୍ଟାଳିକାର ମରାମତି କାର୍ଯ୍ୟ ମଧ୍ୟ ସମାପନ କରିଥିଲେ। ଏହି ବର୍ଷ ସେ ଲୋକମାନଙ୍କ ଦ୍ୱାରା ଗୋଟିଏ ବନ୍ଧ ନିର୍ମାଣ କରାଇଥିଲେ। ରାଜଧାନୀରେ ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଗୋଟିଏ ଉଦ୍ୟାନ ମଧ୍ୟ ନିର୍ମାଣ କରିଥିଲେ। ଏହିସବୁ ନିର୍ମାଣ କାର୍ଯ୍ୟ କରିବା ପାଇଁ ଖାରବେଳଙ୍କୁ ରାଜକୋଷକୁ 35 ଲକ୍ଷ ମୁଦ୍ରା ବ୍ୟୟ କରିବା ପାଇଁ ପଡ଼ିଥିଲା। ତ ରାଜତ୍ୱର ଦ୍ୱିତୀୟ ବର୍ଷରେ ଖାରବେଳ ତାଙ୍କ ସୈନ୍ୟବାହିନୀକୁ ନେଇ ସାତବାହନ ରାଜା ପ୍ରଥମ ସାତକର୍ଣ୍ଣୀଙ୍କ ବିଶାଳ ସାମ୍ରାଜ୍ୟ ଆକ୍ରମଣ କରିଥିଲେ। ସେହି ସାତବାହନ ରାଜବଂଶ ଆଧୁନିକ ମହାରାଷ୍ଟ୍ରର ଉତ୍ତରାଂଶ, ମଧ୍ୟପ୍ରଦେଶର ପଶ୍ଚିମାଂଶ ଓ ଆନ୍ଧ୍ରପ୍ରଦେଶର କେତେକାଂଶକୁ ନେଇ ଗଠିତ ହୋଇଥିଲା। ଏହି ଯୁଦ୍ଧ ଫଳରେ କଳିଙ୍ଗ ସୈନ୍ୟମାନେ କୃଷ୍ଣା ନଦୀ ପର୍ଯ୍ୟନ୍ତ ମାଡ଼ି ଯାଇଥିଲେ ଏବଂ ସାତବାହନ ସାମ୍ରାଜ୍ୟ ଅନ୍ତର୍ଭୁକ୍ତ ଆସିବ ନଗରକୁ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ। ଏହି ଯୁଦ୍ଧ ଜୟ ପରେ ଖାରବେଳଙ୍କ ପରାକ୍ରମ ବୃଦ୍ଧି ପାଇଥିଲା। ପୁନଶ୍ଚ ଦକ୍ଷିଣ ଭାରତରେ ବିଜୟ ଲାଭ କଲା ପରେ ସେ ନିଜ ରାଜଧାନୀ କଳିଙ୍ଗ ନଗରୀରେ ପ୍ରଜାମାନଙ୍କ ତଥା ସୈନ୍ୟମାନଙ୍କର ମନୋରଞ୍ଜନ ପାଇଁ ନାଚ, ଗୀତ, ସାମାଜିକ ମେଳା, ପଶୁଯୁଦ୍ଧ ଏବଂ କ୍ରୀଡ଼ା ପ୍ରଭୃତିର ଆୟୋଜନ କରିଥିଲେ। ରାଜତ୍ୱର ଚତୁର୍ଥ ବର୍ଷରେ ଖାରବେଳ ପୁଣି ଥରେ ଦକ୍ଷିଣ ଭାରତ ଅଭିଯାନରେ ବାହାରିଲେ। ସେ ତାଙ୍କ ସୈନ୍ୟମାନଙ୍କ ସହ ନର୍ମଦା ନଦୀ କୂଳରେ ପହଞ୍ଚି ସେଠାରେ ଶାସନ କରୁଥିବା ରାଷ୍ଟ୍ରିକ ଏବଂ ଭୋଜକ ରାଜଦ୍ୱୟକୁ ପରାସ୍ତ କରିଥିଲେ। ତ ରାଜତ୍ୱର ସେହିପରି ଅଷ୍ଟମ ବର୍ଷରେ ଖାରବେଳ ଉତ୍ତର ଭାରତ ଅଭିଯାନରେ ମଧ୍ୟ ବାହାରିଲେ। ପ୍ରଥମେ ସେ ବିହାର ଅନ୍ତର୍ଗତ ଗୟା ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରେ ଥିବା ଗୋରଥଗିରି ଦୁର୍ଗକୁ ଆକ୍ରମଣ କଲେ। ଗୋରଥଗିରିର ପତନ ପରେ ଖାରବେଳ ମଗଧର ପ୍ରାଚୀନ ରାଜଧାନୀ ରାଜଗୃହକୁ ଆକ୍ରମଣ କରିଥିଲେ। ପୁଣି ଖାରବେଳ ରାଜତ୍ୱର ଦଶମ ଏବଂ ଏକାଦଶ ବର୍ଷର କାର୍ଯ୍ୟକଳାପ ବିଷୟରେ ହାତୀଗୁମ୍ଫା ଶିଳାଲେଖରେ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତଥାପି ଯାହା ବର୍ଣ୍ଣନା କରାଯାଇଛି, ଯଦିଓ ସମ୍ପୂର୍ଣ୍ଣ ଏଥିରେ ବର୍ଣ୍ଣନା କରାଯାଇପାରି ନାହିଁ, ଯାହା ବି ବର୍ଣ୍ଣନା କରାଯାଇଛି, କେତେକ ଐତିହାସିକଙ୍କ ମତରେ ଖାରବେଳ ତାଙ୍କ ରାଜତ୍ୱର ଦଶମ ବର୍ଷରେ ପୁଣି ଥରେ ଉତ୍ତର ଭାରତ ଅଭିଯାନରେ ବାହାରିଥିଲେ ଏବଂ ରାଜତ୍ୱର ଏକାଦଶ ବର୍ଷରେ ସେ ଦକ୍ଷିଣ ଭାରତର ଏକ ମେଣ୍ଟକୁ ଧ୍ୱଂସ କରି ଦେଇଥିଲେ। ଏହି ମେଣ୍ଟ ଚୋଳ, ପାଣ୍ଡ୍ୟ, ସତ୍ୟପୁତ୍ର, କେରଳପୁତ୍ର, ତାମ୍ରପର୍ଣ୍ଣୀ ରାଜବଂଶମାନେ ଗଠନ କରିଥିଲେ। ତ ଦ୍ୱାଦଶ ବର୍ଷରେ ଖାରବେଳ ମଗଧର ଶୁଙ୍ଗ ବଂଶର ନରପତି ବୃହସ୍ପତି ମିତ୍ରଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ କଲେ। ଏହି ଅଭିଯାନରେ ସେ ମଗଧର ରାଜା ବୃହସ୍ପତି ମିତ୍ର ତଥା ଅଙ୍ଗର ରାଜାଙ୍କୁ ପରାସ୍ତ ମଧ୍ୟ କଲେ। ଫଳରେ ଉଭୟ ରାଜ୍ୟର ପ୍ରଜାମାନଙ୍କ ମଧ୍ୟରେ ପ୍ରବଳ ଭୟ ସୃଷ୍ଟି ହେଲା। ମଗଧର ରାଜା ଖାରବେଳଙ୍କ ବଶ୍ୟତା ସ୍ୱୀକାର କରିଥିଲେ ଏବଂ ପଦବନ୍ଦନା କରିଥିଲେ। ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ଖାରବେଳ ମଗଧରୁ କଳିଙ୍ଗ ଜୈନ ମୂର୍ତ୍ତି ଉଦ୍ଧାର କରି କଳିଙ୍ଗକୁ ଆଣିଥିଲେ। ଏହି କଳିଙ୍ଗ ଜୈନ ମୂର୍ତ୍ତି ବା ମହାବୀରଙ୍କ ଯେଉଁଟା ପ୍ରତିମୂର୍ତ୍ତି, ତାହା ନନ୍ଦରାଜା ତାଙ୍କ କଳିଙ୍ଗ ଅଭିଯାନ ପରେ ବଳପୂର୍ବକ କଳିଙ୍ଗରୁ ନେଇଯାଇଥିଲେ। ଏବଂ ଏହା ମଧ୍ୟ କୁହାଯାଏ, ଖାରବେଳ 37 ବର୍ଷ ପରେ ସାମରିକ କାର୍ଯ୍ୟକଳାପ ଛାଡ଼ି ଦେଇ ଧର୍ମ କାର୍ଯ୍ୟରେ ନିଜର ଜୀବନକୁ ବିନିଯୋଗ କରିଥିଲେ। ଖାରବେଳ ନିଜେ ଜୈନ ଧର୍ମାବଲମ୍ବୀ ଥିଲେ। ତେଣୁ କଳିଙ୍ଗର ଜୈନ ମୂର୍ତ୍ତି ଫେରାଇ ଆଣି ପୁଣି ଥରେ ପ୍ରତିଷ୍ଠିତ କରାଇବା ପାଇଁ ମଗଧର ଆକ୍ରମଣ କରିଥିଲେ। ରାଜତ୍ୱର ତ୍ରୟୋଦଶ ବର୍ଷରେ ଖାରବେଳ ତାଙ୍କ ମହିଷୀମାନେ, ଅର୍ଥାତ୍ ପାଟରାଣୀମାନେ, ପୁତ୍ରମାନେ ତଥା ରାଜକର୍ମଚାରୀମାନେ କୁମାର ପର୍ବତ, ଅର୍ଥାତ୍ ଯେଉଁଟା ଉଦୟଗିରି ପର୍ବତ ଉପରେ ଜୈନ ମୁନିମାନଙ୍କ ବସବାସ ନିମିତ୍ତ କେତେ ଗୁଡ଼ିଏ ଗୁମ୍ଫାର ଖନନ କରିଥିଲେ। ଏହି ଶିଳାଲେଖରେ ବର୍ଣ୍ଣନା ହୋଇଅଛି, ସମ୍ଭବତଃ ତାଙ୍କ ରାଜତ୍ୱର ଚତୁର୍ଦ୍ଦଶ ବର୍ଷ ଏହି ଶିଳାଲେଖ ଖୋଦିତ ହୋଇଥିଲା। ତ ଏହା ବାଦ ଆଉ କୌଣସି ତାଙ୍କ ସମ୍ପର୍କରେ ତଥ୍ୟ ବିଶଦ ଭାବରେ ଦେଖିବାକୁ ମିଳେ ନାହିଁ। ହୁଏନସାଙ୍କର କଳିଙ୍ଗ ବିବରଣୀରୁ ଉଡ୍ରମାନଙ୍କ ସମ୍ପର୍କରେ ବିଶେଷ ଭାବରେ ସୂଚନା ମିଳେ ଯେ ଖ୍ରୀଷ୍ଟାବ୍ଦ ସପ୍ତମ ଶତାବ୍ଦୀ ଆରମ୍ଭରେ ଶୈଳୋଦ୍ଭବ ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା ଫଳରେ ଓଡ଼ିଶା ଇତିହାସରେ ଏକ ଅନ୍ଧକାରମୟ ଯୁଗର ଅବସାନ ଘଟିଥିଲା। ଉତ୍ତରରେ ମହାନଦୀଠାରୁ ଆରମ୍ଭ କରି ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଶୈଳୋଦ୍ଭବ ରାଜବଂଶ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ଶୈଳୋଦ୍ଭବ ରାଜବଂଶ ଶିଳାଲେଖରୁ ଜଣାଯାଏ ଯେ ପୁଳିନ୍ଦ ସେନ ବ୍ରହ୍ମାଙ୍କୁ ପୂଜା କରିବା ଫଳରେ ବ୍ରହ୍ମା ଶୈଳୋଦ୍ଭବ ଦେବତାଙ୍କୁ ସୃଷ୍ଟି କରିଥିଲେ। ସେହି ଶୈଳୋଦ୍ଭବ ଏହି ରାଜବଂଶର ପ୍ରତିଷ୍ଠା କରିଥିଲେ। ଶୈଳୋଦ୍ଭବର ଅର୍ଥ ଶିଳା ବା ପର୍ବତରୁ ଜାତ। ଶୈଳ ଉଦ୍ଭବ ମାନେ ଶୈଳରୁ ଯେଉଁମାନେ ଜନ୍ମ। କେତେକ ଐତିହାସିକ ବିଶ୍ୱାସ କରନ୍ତି ଯେ ଶୈଳୋଦ୍ଭବ ରାଜାମାନେ ଗଙ୍ଗ ରାଜବଂଶର ବଂଶଧର ଅଟନ୍ତି। ଅନ୍ୟ କେତେକ ବିଶ୍ୱାସ କରନ୍ତି ଯେ ସେମାନେ ମଧ୍ୟପ୍ରଦେଶ ଶିଳା ରାଜବଂଶର ଦାୟାଦ। କେତେକଙ୍କ ମତରେ ସେମାନେ ଗଞ୍ଜାମ ଜିଲ୍ଲାର ପାର୍ବତ୍ୟ ଅଞ୍ଚଳରେ ବାସ କରୁଥିଲେ। ସୁମଣ୍ଡଳ ଅଭିଲେଖରେ ବର୍ଣ୍ଣନା କରାଯାଇଛି ଯେ ଶୈଳୋଦ୍ଭବ ବଂଶର ରାଜା ଧର୍ମରାଜ ନିଜକୁ ଅଭୟ ବୋଲି ପରିଚିତ କରାଇଥିଲେ। ଏହି ଅଭିଲେଖରୁ ପ୍ରମାଣ ମିଳେ ଯେ ଧର୍ମରାଜ କାହାକୁ ଭୟ କରୁନଥିଲେ ଏବଂ ପ୍ରଥମେ ଓଡ଼ିଶାର ଦକ୍ଷିଣ ଭାଗରେ ମହେନ୍ଦ୍ରଗିରି ନାମକ ସ୍ଥାନରେ ଏକ ପ୍ରାସାଦରେ ବାସ କରୁଥିଲେ। ମହେନ୍ଦ୍ରଗିରି ଶୈଳୋଦ୍ଭବ ରାଜବଂଶର ପ୍ରଥମ ରାଜଧାନୀ ହୋଇଥିଲା। ତ ତାଙ୍କ ପରେ ପରେ ଓଡ଼ିଶାରେ ଭୌମକର ରାଜବଂଶ ଦେଖିବାକୁ ମିଳିଥିଲା। ତ ଏହି ଭୌମକର ରାଜବଂଶ ସମ୍ପର୍କରେ ପ୍ରଥମେ ପଣ୍ଡିତ ବିନାୟକ ମିଶ୍ର ଆଲୋକପାତ କରିଛନ୍ତି। ସେ ମତପୋଷଣ କରନ୍ତି ଯେ ଏହି ରାଜବଂଶର ପ୍ରତ୍ୟେକ ରାଜା ସେମାନଙ୍କ ନାମ ପଛରେ କିଛି କିଛି ଶବ୍ଦ ବ୍ୟବହାର କରୁଥିବାରୁ ଏହି ରାଜବଂଶକୁ ଭୌମକର ରାଜବଂଶ ବୋଲି କୁହାଯାଏ। ମାଦଳା ପାଞ୍ଜିରେ କିନ୍ତୁ ଭୌମକର ରାଜବଂଶ ସମ୍ବନ୍ଧରେ କୌଣସି ଉଲ୍ଲେଖ ନାହିଁ। ସେହିଭଳି ଏକାମ୍ର ପୁରାଣରେ ଏହି ବଂଶର ରାଜାମାନଙ୍କ ସମ୍ପର୍କରେ ମଧ୍ୟ କୁହାଯାଇ ନାହିଁ। ତେବେ ଏହି ବଂଶର ବୈଶିଷ୍ଟ୍ୟ କ'ଣ ରହିଥିଲା? ଏ ବଂଶର ରାଜା ସେମାନଙ୍କର ନାମ ପଛରେ କର ଶବ୍ଦର ବ୍ୟବହାର କରୁଥିବାରୁ ଏହି ରାଜବଂଶ ଭୌମକର ରାଜବଂଶ ରୂପେ ପରିଚିତ। ଭୌମମାନେ ଆସାମରୁ ଆସିଛନ୍ତି ବୋଲି ମଧ୍ୟ ବିଶ୍ୱାସ କରାଯାଏ। 736 ଖ୍ରୀଷ୍ଟାବ୍ଦରେ ଏମାନଙ୍କର ରାଜତ୍ୱ ଆରମ୍ଭ ହୋଇଥିଲା। ବୈତରଣୀ ନଦୀ କୂଳରେ ଗୁହେଶ୍ୱର ପାଟକ ବା ଗୁହଦେବ ପାଟକ ସେମାନଙ୍କର ରାଜଧାନୀ ଥିଲା। ଆଉ କ'ଣ ରହିଥିଲା? କ୍ଷେମକର ଦେବ ଏହି ରାଜବଂଶର ପ୍ରତିଷ୍ଠାତା ଥିଲେ। କିଏ ଥିଲେ? କ୍ଷେମକର ଦେବ। ଶିବକର ଦେବ କ୍ଷେମକର ଦେବଙ୍କର ପୁତ୍ର ଏବଂ ଉତ୍ତରାଧିକାରୀ ଥିଲେ। ସେ ବଙ୍ଗଳାର ରାଧାବ ଅଞ୍ଚଳ ଅଧିକାର କରିଥିଲେ ଓ ସେଠାକାର ରାଜକନ୍ୟା ଜୟବଲ୍ଲଭୀଙ୍କୁ ବିବାହ କରିଥିଲେ। କିଏ? ଶିବକର ଦେବ। ସେ ଥିଲେ ଚୀନ ସମ୍ରାଟ ତେସୁଙ୍ଗଙ୍କ ସମସାମୟିକ। ଶିବକର ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଶୁଭକର ଦେବ ସିଂହାସନ ଆରୋହଣ କରିଥିଲେ। ତାଙ୍କ ପତ୍ନୀ ମାଧବ ଦେବୀଙ୍କ ଦ୍ୱାରା ମାଧବେଶ୍ୱର ଶିବ ମନ୍ଦିର ନିର୍ମାଣ କରିଥିଲେ। ଶୁଭକର ଦେବଙ୍କର କଳିଙ୍ଗ ଅଭିଯାନ ବିଫଳ ହୋଇଥିଲା। ଚୀନ ସମ୍ରାଟ ତେସୁଙ୍ଗଙ୍କୁ ଉପଢୌକନ ପ୍ରଦାନ କରିଥିଲେ। ତାଙ୍କ ପରେ ଶିକର ଦେବ ଦ୍ୱିତୀୟଙ୍କ 809 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଭୌମକର ସାମ୍ରାଜ୍ୟକୁ ରାଷ୍ଟ୍ରକୂଟଙ୍କ କବଳରୁ ରକ୍ଷା କରିଥିଲେ। ପରମ ଭଟ୍ଟରକ ମହାରାଜାଧିରାଜ ପରମେଶ୍ୱର ଉପାଧିରେ ମଧ୍ୟ ଭୂଷିତ ହୋଇଥିଲେ। ତାଙ୍କ ପରେ ତାଙ୍କ ସାନ ଭାଇ ଶାନ୍ତିକର ଦେବ 820 ଖ୍ରୀଷ୍ଟାବ୍ଦରେ ରାଜା ହୋଇଥିଲେ। ସେ ମୁକ୍ତ ହସ୍ତରେ ଦାନ କରୁଥିଲେ। ତାଙ୍କ ସମୟରେ ଭାରତୀ ନାମକ ଏକ ଗୁମ୍ଫା ନିର୍ମାଣ ହୋଇଥିଲା। ତ୍ରିଭୁବନ ମହାଦେବୀ ତାଙ୍କ ପତ୍ନୀ ଥିଲେ। ତ ଏସବୁ ଥିଲା ଭୌମକର ରାଜବଂଶର ବୈଶିଷ୍ଟ୍ୟ ଏବଂ ଧର୍ମ ମହାଦେବୀ ଭୌମକର ରାଜବଂଶର ଶେଷ ସାମ୍ରାଜ୍ଞୀ ଥିଲେ। ଧର୍ମ ମହାଦେବୀ ଭୌମକର ରାଜବଂଶର ଶେଷ ସାମ୍ରାଜ୍ଞୀ ଥିଲେ। ପରେ ସୋମବଂଶୀ ରାଜାମାନେ ଓଡ଼ିଶା ଅଧିକାର କଲେ। କେଉଁମାନେ ଓଡ଼ିଶା ଅଧିକାର କଲେ? ସୋମବଂଶୀ ରାଜାମାନେ ଓଡ଼ିଶା ଅଧିକାରୀ କଲେ। ତେବେ ଆମେ ଜାଣିବା ବର୍ତ୍ତମାନ ଭୌମକରଙ୍କ ପରବର୍ତ୍ତୀ ରାଜା ସୋମବଂଶୀଙ୍କ ରାଜତ୍ୱ ସମ୍ପର୍କରେ। ମଧ୍ୟଯୁଗୀୟ ଓଡ଼ିଶାରେ ଏକ ଶକ୍ତିଶାଳୀ ରାଜବଂଶ ଏକ ବିଶାଳ ସାମ୍ରାଜ୍ୟ ବିସ୍ତାର କରିଥିଲେ। ସେମାନେ ଦକ୍ଷିଣ କୋଶଳରେ ସେମାନଙ୍କର ରାଜ୍ୟ ବିସ୍ତାର କରିଥିଲେ।
ସପ୍ତମ ଶତାବ୍ଦୀ ଶେଷ ଭାଗରେ ସେମାନେ ଶାସନ ଆରମ୍ଭ କରିଥିଲେ। ଓଡ଼ିଶା ଇତିହାସରେ ଏହି ରାଜବଂଶ ପାଣ୍ଡୁବଂଶୀ ବା ଶେଷବଂଶୀ ନାମରେ ପରିଚିତ। ପ୍ରଥମେ ଦକ୍ଷିଣ କୋଶଳର ରାୟପୁର ଏବଂ ବିଳାସପୁର ଅଞ୍ଚଳର ସେମାନେ ଶାସନ ପ୍ରତିଷ୍ଠା କରିଥିଲେ। ଶିରିପୁର ସେମାନଙ୍କର ରାଜଧାନୀ ଥିଲା। କ୍ରମେ ସେମାନେ ସମଗ୍ର ଓଡ଼ିଶାକୁ ସାମ୍ରାଜ୍ୟଭୁକ୍ତ କରିଥିଲେ। ସୋମବଂଶୀ ରାଜାମାନେ ଏକ ସୁଦୃଢ଼ ଶାସନ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ରାଜ୍ୟରେ ରାଜନୈତିକ ଏକତା ସୃଷ୍ଟି ହେଇଥିଲା। ଏଇଟା ଗୋଟେ ମନେ ରଖିବାର କଥା ପିଲାମାନେ ଯେ ଏଇ ସୋମବଂଶୀମାନଙ୍କ ଠାରୁ ଓଡ଼ିଶାର ରାଜନୈତିକ ଏକତା ଦେଖିବାକୁ ମିଳିଥିଲା ଏବଂ ଓଡ଼ିଶାର ଭାସ୍କର୍ଯ୍ୟ ବୃଦ୍ଧି କରିବା ଦିଗରେ ସୋମବଂଶୀ ରାଜାମାନଙ୍କର ଅବଦାନ ମଧ୍ୟ ଅବିସ୍ମରଣୀୟ ଥିଲା। ଏବଂ ସବୁଠାରୁ ବଡ଼ କଥା କ'ଣ ଜାଣ ପିଲାମାନେ? ଭୁବନେଶ୍ୱରସ୍ଥ ଲିଙ୍ଗରାଜ ମନ୍ଦିର ହେଉଛି ଏହି ସୋମବଂଶୀ ରାଜାମାନଙ୍କର ଏକ ସୁନ୍ଦର କୃତି। ତେବେ ଏହି ସୋମବଂଶୀ ରାଜାମାନଙ୍କର ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା। ତ୍ରିବାର ଦେବ ହେଉଛନ୍ତି ସୋମବଂଶୀ ରାଜତ୍ୱର ପ୍ରଥମ ପ୍ରତିଷ୍ଠାତା। ତ୍ରିବାର ଦେବଙ୍କ ପରେ ପ୍ରଥମ ଜନ୍ମେଜୟଙ୍କର ସୋମବଂଶୀ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ଜନ୍ମେଜୟ କ'ଣ କରିଥିଲେ ଯେ ସିଂହାସନ ଆରୋହଣ କରିଥିଲେ। ତାଙ୍କର କନ୍ୟା ପୃଥ୍ୱୀ ମହାଦେବୀଙ୍କୁ ଭୌମକର ରାଜା ଚତୁର୍ଥ ଶୁଭକର ଦେବ ବିବାହ କରି ଭୌମକର ରାଜବଂଶ ସହ ସେ ସୁସମ୍ପର୍କ ସ୍ଥାପନ କରିଥିଲେ। କିଏ? ଭୌମକର ରାଜବଂଶର ରାଜା କାହା ସହିତ? ସୋମବଂଶୀ ରାଜବଂଶ ସହିତ ଏକ ସୁସମ୍ପର୍କ ସ୍ଥାପନ କରିଥିଲେ। ଏହାର ରାଜଧାନୀ ଥିଲା ସୁବର୍ଣ୍ଣପୁର। ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରୁ 955 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଶାସନ କରିଥିଲେ। ତୋଷାଳୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ। 10,000 ବ୍ରାହ୍ମଣଙ୍କୁ କନୌଜରୁ ଆମନ୍ତ୍ରଣ କରିଥିଲେ। ବୈତରଣୀ ନଦୀ କୂଳରେ ଯାଜପୁରଠାରେ ଅଶ୍ୱମେଧ ଯଜ୍ଞ କରିଥିଲେ। ପୁରୀରେ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ତାପରେ ଆସିଲେ କିଏ? ଭୀମରଥ ଓ ଧର୍ମରଥ। 955ରୁ 980 ସୋମବଂଶୀ ରାଜତ୍ୱର ଅନ୍ଧକାରମୟ ଯୁଗ ଥିଲା। କାହିଁକି? ତାଙ୍କ ପରେ ଧର୍ମରଥ 980ରୁ 1005 ପର୍ଯ୍ୟନ୍ତ ଶାସନ କଲେ। ନହୁଷ ଏବଂ ଇନ୍ଦ୍ରରଥ ସେହିପରି 1005ରୁ 1025 ପର୍ଯ୍ୟନ୍ତ ମଧ୍ୟ ଶାସନ କଲେ। ତାଙ୍କ ପରେ ଆସିଲେ ଦ୍ୱିତୀୟ ଯଯାତି। ଚଣ୍ଡିହାର ଯଯାତି ସୋମବଂଶୀ ଇତିହାସରେ ଦ୍ୱିତୀୟ ଯଯାତି ନାମରେ ପରିଚିତ ଅଟନ୍ତି। ତାଙ୍କ ପିତାଙ୍କ ନାମ ହେଉଛି ଅଭିମନ୍ୟୁ। ସେ ଅନେକ ବାହ୍ୟ ରାଜ୍ୟ ଯଥା କର୍ଣ୍ଣାଟ, ଲାଟ, ଗୁର୍ଜର, କାଞ୍ଚି, ଗୌଡ଼ ଇତ୍ୟାଦି ଜୟ କରିଥିଲେ। ସେ ସୁବର୍ଣ୍ଣପୁରଠାରେ ରାଜା ଅଭିଷେକ କରାଇଥିଲେ। ରାଜଧାନୀ ଯଯାତି ନଗରକୁ ସ୍ଥାନାନ୍ତରିତ କରିଥିଲେ। ସେ ଭୁବନେଶ୍ୱରଠାରେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ଏବଂ ଯଯାତିଙ୍କର ସମୟ ଥିଲା 1025ରୁ 1040 ଏବଂ 1040ରୁ 1065 ପର୍ଯ୍ୟନ୍ତ ରାଜତ୍ୱ କଲେ କିଏ? ଉଦ୍ୟୋତ କେଶରୀ। ଦ୍ୱିତୀୟ ଯଯାତିଙ୍କ ମୃତ୍ୟୁ ପରେ ଉଦ୍ୟୋତ କେଶରୀ ସିଂହାସନ ଆରୋହଣ କଲେ ଏବଂ କୋଶଳ, ଉତ୍କଳ, ଉଡ୍ର ଉପରେ ଶାସନ ପ୍ରତିଷ୍ଠା କଲେ। ତାଙ୍କ ଶାସନ କାଳ ମଧ୍ୟରେ କାଲାଚୁରୀମାନଙ୍କର ବାରମ୍ବାର ଓଡ଼ିଶା ଆକ୍ରମଣ କରିଥିଲେ। ସେ ଲିଙ୍ଗରାଜ ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। କିଏ? ଉଦ୍ୟୋତ କେଶରୀ। କୁମାର ପର୍ବତ ବା ଯାହାକୁ ଖଣ୍ଡଗିରି ବୋଲି କୁହାଯାଏ, ଖଣ୍ଡଗିରି ଉପରେ 24 ଜଣ ଜୈନ ତୀର୍ଥଙ୍କର ମାନଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ସେଠାରେ ପୁଷ୍କରିଣୀ ଓ ମନ୍ଦିରର ପୁନରୁଦ୍ଧାର ମଧ୍ୟ କରିଥିଲେ। ଭୁବନେଶ୍ୱରଠାରେ ବ୍ରହ୍ମେଶ୍ୱର ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏବଂ ତାଙ୍କ ପରବର୍ତ୍ତୀ ସମୟ ଅର୍ଥାତ୍ 1065ରୁ 1085 ପର୍ଯ୍ୟନ୍ତ ରାଜତ୍ୱ କଲେ କି? ଦ୍ୱିତୀୟ ଜନ୍ମେଜୟ। ଏବଂ ଅନେକ ସାମନ୍ତ ରାଜା ତାଙ୍କର ସାର୍ବଭୌମତ୍ୱ ଗ୍ରହଣ କଲେ। ନାଗରାଜା ସୋମେଶ୍ୱର ଦେବଙ୍କ ସହିତ ତାଙ୍କର ଯୁଦ୍ଧ ହୋଇଥିଲା। ତାଙ୍କ ସମୟରେ ପଶ୍ଚିମ କୋଲ କାଲାଚୁରୀମାନେ ଅଧିକାର କରିଥିଲେ। ବହୁ ଚେଷ୍ଟା କରିଥିଲେ ସୁଦ୍ଧା ସେ ତାଙ୍କ ରାଜ୍ୟକୁ ଶତ୍ରୁ କବଳରୁ ରକ୍ଷା କରିପାରିଲେ ନାହିଁ। ଏବଂ ତାଙ୍କ ସମୟଠାରୁ ଧୀରେ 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 ଓଡ଼ିଶାର ସୋମବଂଶୀ ରାଜାମାନଙ୍କର ପତନ ଆରମ୍ଭ ହେଲା। ଏବଂ ତାଙ୍କ ପରେ କର୍ଣ୍ଣଦେବଙ୍କର ସୋମବଂଶୀ ଶାସକ ରୂପେ ମାତ୍ର 10 ବର୍ଷ ଶାସନ କଲେ। ଏବଂ ଏଇଠୁ ସୋମବଂଶୀ ରାଜା ମାନେ ସୋମବଂଶ ବଂଶୀ ରାଜତ୍ୱର ପତନ ଧୀରେ ଧୀରେ ଆରମ୍ଭ ଘଟିଥିଲା। ଏବଂ ତାପରେ ଆସିଲେ କିଏ? ଏବଂ ଗଙ୍ଗବଂଶୀ ରାଜା। ସୋମବଂଶୀମାନଙ୍କ ପରେ ପିଲାମାନେ ଆସିଲେ କି? ଗଙ୍ଗବଂଶୀ ରାଜାମାନେ। ଅର୍ଥାତ୍ ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଦକ୍ଷିଣାଂଶରେ ଗଙ୍ଗ ରାଜବଂଶ ଶାସନ କରୁଥିଲେ ବୋଲି ପ୍ରମାଣ ମିଳେ। କାହିଁକି? ଏକାଦଶ ଶତାବ୍ଦୀ ବେଳକୁ ଏହି ବଂଶର ଉତ୍ତରୋତ୍ତର ବୃଦ୍ଧି ପାଇଲା ଏବଂ ଦ୍ୱାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ଏହି ରାଜବଂଶ ଓଡ଼ିଶାରେ ଓ ଅଧିକାଂଶ ଅଞ୍ଚଳ ଉପରେ ଆଧିପତ୍ୟ ପ୍ରତିଷ୍ଠା କଲେ। ମେଗାସ୍ଥିନିସଙ୍କର ବର୍ଣ୍ଣନାରୁ ଜଣାପଡ଼େ ଯେ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଗଙ୍ଗା ନଦୀ କୂଳରେ ଏହି ରାଜବଂଶୀମାନେ ବସବାସ କରୁଥିଲେ।
ଚୋଡ଼ଗଙ୍ଗଦେବଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ତାମ୍ର ଶାସନ ଅନୁସାରେ ଓଡ଼ିଶାର ଗଙ୍ଗବଂଶର ମୂଳ ରାଜା କାମାର୍ଣ୍ଣବ ମହୀଶୂର ଗଙ୍ଗଦେଶର ବଂଶଧର ବୋଲି ଶୁଣାଯାଏ। ଏଣୁ ଓଡ଼ିଶାର ଗଙ୍ଗ ରାଜବଂଶର ପୂର୍ବପୁରୁଷମାନେ ଉତ୍ତର ଭାରତରୁ ଆସିଛନ୍ତି କିମ୍ବା ଦକ୍ଷିଣ ଭାରତରୁ ଆସିଛନ୍ତି ବୋଲି ତାହା ଏକ ଐତିହାସିକ ମାନେ ସମ୍ବନ୍ଧୀୟ ବିଷୟ। ତେବେ ଏହି ଗଙ୍ଗବଂଶୀ ରାଜାମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ମହୀଶୂର ଗଙ୍ଗବଂଶ ଏବଂ ଓଡ଼ିଶାର ତ୍ରିକଳିଙ୍ଗରେ ରାଜତ୍ୱ କରୁଥିବା ଗଙ୍ଗବଂଶ। ଭୌଗୋଳିକ ଦୃଷ୍ଟିରୁ ବିଚାର କଲେ ମହୀଶୂର ଗଙ୍ଗବଂଶକୁ ପଶ୍ଚିମ ଗଙ୍ଗ ଏବଂ ଓଡ଼ିଶା ଗଙ୍ଗବଂଶକୁ ପୂର୍ବ ଗଙ୍ଗ ବୋଲି ମଧ୍ୟ କୁହାଯାଏ। ତେବେ ଆମେ ବର୍ତ୍ତମାନ ପଢ଼ିବା ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବଙ୍କ ସମ୍ପର୍କରେ। ଅର୍ଥାତ୍ 1076ରୁ 1147 ପର୍ଯ୍ୟନ୍ତ ତାଙ୍କର ରାଜତ୍ୱ ରହିଥିଲା। 2 ବର୍ଷର ଶିଶୁ ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ କଳିଙ୍ଗ ନଗରଠାରେ 1076 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେତେବେଳେ ତାଙ୍କର ଅନୁଜ ପରିମାର୍ଦ୍ଦୀ ଦେବ ଛୋଟ ଶିଶୁ ଥିଲେ। 2 ବର୍ଷ ବିତିବା ପରେ 1078 ଖ୍ରୀଷ୍ଟାବ୍ଦରେ ସେ ରାଜକାର୍ଯ୍ୟ ବୁଝାସୁଝା କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ପ୍ରଥମ ଅବସ୍ଥାରେ ତାଙ୍କ ରାଜ୍ୟ କିଛି ବର୍ଷ ପାଇଁ ସଙ୍କଟମୟ ପରିସ୍ଥିତି ଦେଇ ଗତି କରିଥିଲା। କିନ୍ତୁ ବୟସ ପ୍ରାପ୍ତି ପରେ ଚୋଡ଼ଗଙ୍ଗଦେବ ନିଜର ଦକ୍ଷତା ପ୍ରଦର୍ଶିତ କରି ଗଙ୍ଗରାଜ୍ୟ ପରିସରକୁ ଅଦ୍ଭୁତପୂର୍ବ ଭାବରେ ବଢ଼ାଇଥିଲେ। ସେ ବାସ୍ତବ କ୍ଷେତ୍ରରେ ଓଡ଼ିଶାର ଗଙ୍ଗରାଜ୍ୟର ପ୍ରତିଷ୍ଠା କରିଥିଲେ ଏବଂ ଦୀର୍ଘ 70 ବର୍ଷ କାଳ ନିର୍ଦ୍ୱନ୍ଦ୍ୱରେ ଶାସନ କରିଥିଲେ। ତାଙ୍କ ପରେ ଗଙ୍ଗବଂଶୀ ରାଜାମାନେ ନିରବଚ୍ଛିନ୍ନ ଭାବରେ 1435 ପର୍ଯ୍ୟନ୍ତ ଓଡ଼ିଶାରେ ଶାସନ କଲେ। ତେବେ ଏହି ରାଜବଂଶ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗ, ଅର୍ଥାତ୍ ଓଡ଼ିଶାର ଦକ୍ଷିଣାଂଶରେ ଗଙ୍ଗ ରାଜବଂଶର ଶାସନ କରୁଥିଲେ ବୋଲି ପ୍ରମାଣ ମଧ୍ୟ ମିଳେ। କ୍ରମେ ସେହି ରାଜବଂଶ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉପରେ ଆଧିପତ୍ୟ ପ୍ରତିଷ୍ଠା କଲେ। ସବୁଠାରୁ ବଡ଼ କଥା, ଶ୍ରୀକ୍ଷେତ୍ରରେ ବା ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ମନ୍ଦିର ନିର୍ମାଣ ଇତିହାସ ଦୃଷ୍ଟିକୋଣରୁ ବିଚାର କଲେ ୟାଙ୍କରି ପାଖରୁ ହିଁ ଆରମ୍ଭ ହେଲା। ସେ ପରମ ଶିବଭକ୍ତ ଥିଲେ, ମାତ୍ର ଓଡ଼ିଶା ଅଧିକାର କଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭକ୍ତ ହେଲେ। ଚୋଡ଼ଗଙ୍ଗଦେବଙ୍କ ମୃତ୍ୟୁ ପରେ କ୍ରମାଗତ ଭାବରେ ତାଙ୍କର ଚାରି ପୁଅ ସିଂହାସନ ଆରୋହଣ କଲେ। ତୃତୀୟ ରାଜରାଜ ଦେବଙ୍କ ମୃତ୍ୟୁ ପରେ ତାଙ୍କର ତୃତୀୟ ପୁତ୍ର ବା ସରି, ତୃତୀୟ ରାଜରାଜଙ୍କ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ଆରୋହଣ କଲେ। ତ ପ୍ରଥମ ଅନଙ୍ଗ ଭୀମଦେବ କାଲାଚୁରୀମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲେ। ପରେ ସେ ବଙ୍ଗଳାର ନବାବ ଘିୟାସୁଦ୍ଦିନ ୟାଜଙ୍କ ବିରୁଦ୍ଧରେ ଯୁଦ୍ଧ ଚଳାଇ ତାଙ୍କୁ ଶୋଚନୀୟ ଭାବରେ ପରାସ୍ତ ମଧ୍ୟ କଲେ। ଦକ୍ଷିଣରେ ଚୋଳ ରାଜ୍ୟକୁ ସାମ୍ରାଜ୍ୟଭୁକ୍ତ କରିବାକୁ ଯୋଜନା ମଧ୍ୟ କଲେ। ତ ତାଙ୍କ ପରେ ତୃତୀୟ ଅନଙ୍ଗ ଭୀମଦେବ, ଅର୍ଥାତ୍ 1211ରୁ 1238 ପର୍ଯ୍ୟନ୍ତ ତାଙ୍କର ରାଜତ୍ୱ ଥିଲା। ଏହି ତୃତୀୟ ରାଜରାଜ ଦେବଙ୍କର ମୃତ୍ୟୁ ପରେ ତାଙ୍କର ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ସିଂହାସନ ଆରୋହଣ କଲେ। ଯେଉଁ ସମୟ କି ଧୀରେ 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 ଓଡ଼ିଶା ଉପରେ ଆକ୍ରମଣ ମଧ୍ୟ ବଢ଼ି ସାରିଥିଲା। ପଶ୍ଚିମରେ ବଙ୍ଗ ସାମ୍ରାଜ୍ୟ ପ୍ରତି କାଲାଚୁରୀ ରାଜାମାନଙ୍କର ଆକ୍ରମଣ ଲାଗି ରହିଥାଏ ଏବଂ ସେ ସିଂହାସନ ଆରୋହଣ କରିବା ବେଳକୁ ବଙ୍ଗର ମୁସଲମାନ ଶାସକମାନେ ଓଡ଼ିଶାର ନିରାପତ୍ତା ପ୍ରତି ବିରାଟ ବିପଦ ସଂକେତ ରୂପରେ ଦେଖାଦେଉଥାନ୍ତି। ଅର୍ଥାତ୍ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସିଂହାସନ ଆରୋହଣ କଲେ। ତଥାପି ସେ ସେମାନଙ୍କୁ ପ୍ରତିହତ କରିବାକୁ ସଫଳ ମଧ୍ୟ ହେଲେ ଏବଂ ପୂର୍ବପୁରୁଷମାନେ କାଲାଚୁରୀ ରାଜାମାନଙ୍କର ମାନଙ୍କଠାରୁ ପାଇଥିବା ଅପମାନର ପ୍ରତିଶୋଧ ନେବା ପାଇଁ ଅନଙ୍ଗ ଭୀମଦେବ ପ୍ରଥମ ପଦକ୍ଷେପ ନେଇଥିଲେ। ତାଙ୍କ ପୂର୍ବରୁ ଚୋଡ଼ଗଙ୍ଗଦେବ ଏବଂ ପରେ କାମାର୍ଣ୍ଣବ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଅଞ୍ଚଳକୁ ଗଙ୍ଗ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହେଲେ। ଅନଙ୍ଗ ଭୀମଦେବ କାଲାଚୁରୀଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ବଙ୍ଗ ସେନାବାହିନୀର ପରିଚାଳନା ଦାୟିତ୍ୱ ବିଷ୍ଣୁ ନାମଧେୟ ସୁଦକ୍ଷ ଗଙ୍ଗ ସେନାପତି ବହନ କରିଥିଲେ। ବିଷ୍ଣୁ କାଲାଚୁରୀମାନଙ୍କର ଦୁର୍ବଳ ରାଜା ପ୍ରତାପ ମଲ୍ଲଙ୍କୁ ମହାନଦୀ କୂଳରେ ସିଓରି ନାରାୟଣ ନାମକ ସ୍ଥାନରେ ପରାସ୍ତ କରିଥିଲେ। ଫଳରେ ଗଙ୍ଗବଂଶର ଦୀର୍ଘଦିନର ଆକାଂକ୍ଷିତ ସମ୍ବଲପୁର, ସୋନପୁର, ବଲାଙ୍ଗୀର ଅଞ୍ଚଳକୁ ନିଜ ସାମ୍ରାଜ୍ୟଭୁକ୍ତ କରିପାରିଥିଲା। ତ ଇଏ ଥିଲା ତାଙ୍କ ସମୟର ଯେଉଁ ରାଜଧାନୀର ବିସ୍ତୃତି, ରାଜ୍ୟ ଜୟ ଏବଂ ଅନେକ କିଭଳି ଭାବରେ ଶତ୍ରୁମାନଙ୍କୁ ପ୍ରତିହତ କରିଥିଲେ। ତ ତାଙ୍କର ଧାର୍ମିକ ଦୃଷ୍ଟିକୋଣ ଦେଖିଲେ ତୃତୀୟ ଅନଙ୍ଗ ଭୀମଦେବ ଅତିଶୟ ଧାର୍ମିକ ଥିଲେ। ସେ ପୁରୁଷୋତ୍ତମ ଅର୍ଥାତ୍ ଶ୍ରୀ ଜଗନ୍ନାଥ, ଶିବ ଏବଂ ଦୁର୍ଗାଙ୍କର ଭକ୍ତ ଥିଲେ। ଚୋଡ଼ଗଙ୍ଗ ଦେବଙ୍କର ପଦାଙ୍କ ଅନୁସରଣ କରି ଓଡ଼ିଶାର ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅଶେଷ ଆନୁଗତ୍ୟ ପ୍ରଦର୍ଶନ କରିଥିଲେ। ସେ ନିଜକୁ ଶ୍ରୀ ଜଗନ୍ନାଥଙ୍କର ପ୍ରଧାନ ସେବକ ବୋଲି ମଧ୍ୟ ଘୋଷଣା କଲେ। ଦ୍ରାକ୍ଷାରାମ ଏବଂ କାଞ୍ଚିପୁରମ ଶିଳାଲେଖରେ ଅନଙ୍ଗ ଭୀମଦେବ ଜଗନ୍ନାଥଙ୍କର ରାଉତ ଅର୍ଥାତ୍ ପ୍ରତିନିଧି ବୋଲି ମଧ୍ୟ ଘୋଷଣା କରିଥିଲେ। ତେବେ ଧାର୍ମିକ ନିଷ୍ଠା ହେତୁ ତଥା ରାଜନୈତିକ ଦୃଷ୍ଟିକୋଣରୁ ଲୋକ ସମର୍ଥନ ଲାଭ କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଅନୁରକ୍ତି ପ୍ରଦର୍ଶନ କରିଥିଲେ ବୋଲି ଅନେକ ଐତିହାସିକ ମଧ୍ୟ ମତ ପୋଷଣ କରନ୍ତି। ତାଙ୍କର ଏତାଦୃଶ କାର୍ଯ୍ୟ ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶୀ ଏବଂ ଭୋଇବଂଶୀ ରାଜାମାନେ ମଧ୍ୟ ଅନୁସରଣ କରିଥିଲେ। ତ ଇଏ ଥିଲା ତାଙ୍କର ରାଜତ୍ୱର ସମୟ। ଏବଂ ତାଙ୍କ ପରବର୍ତ୍ତୀ ରାଜା ପ୍ରଥମ ନରସିଂହ ଦେବ, ଅର୍ଥାତ୍ 1238ରୁ 1264 ପର୍ଯ୍ୟନ୍ତ ସେ ସିଂହାସନ ଆରୋହଣ କରିଥିଲେ। ସେ ତୃତୀୟ ଅନଙ୍ଗ ଭୀମଦେବଙ୍କର ସୁଯୋଗ୍ୟ ସନ୍ତାନ ମଧ୍ୟ ଥିଲେ ଏବଂ ତାଙ୍କ ସମୟରେ ସବୁଠାରୁ ବଡ଼ କଥା, କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ପିଲାମାନେ ଯେ ମନେ ରଖିବ, ପ୍ରଥମ ନରସିଂହ ଦେବଙ୍କ ସମୟରେ କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ସେ ବହୁ ଗୁଣର ଅଧିକାରୀ ଥିଲେ। ସେ ଏକାଧାରରେ ଦକ୍ଷ ଶାସକ, ପ୍ରଜାନୁରଞ୍ଜନ, ଗୁଣୀ, ଜ୍ଞାନୀ, ପଣ୍ଡିତ ଏବଂ ଉଚ୍ଚକୋଟୀର ନିର୍ମାତା ମଧ୍ୟ ଥିଲେ। ସେ ତାଙ୍କର ଅମର କୀର୍ତ୍ତି କୋଣାର୍କ ମନ୍ଦିର ପାଇଁ ପୃଥିବୀ ଇତିହାସରେ ଏକ ଐତିହାସିକ ଚରିତ୍ର ହେବାର ଗୌରବ ଅର୍ଜନ କରିଛନ୍ତି। ଇଏ ଥିଲା ଗଙ୍ଗବଂଶର ବୈଶିଷ୍ଟ୍ୟତା। ଏବେ ତାଙ୍କ ପରେ ପରେ, ଗଙ୍ଗଙ୍କ ପରେ ପରେ ସୂର୍ଯ୍ୟବଂଶୀ ରାଜାମାନେ ରାଜତ୍ୱ ଆରମ୍ଭ କଲେ। ତେବେ ସୂର୍ଯ୍ୟବଂଶୀ ରାଜାମାନେ ରାଜତ୍ୱ ଆରମ୍ଭ କଲେ, ଅର୍ଥାତ୍ ଗଙ୍ଗବଂଶର ପତନ ପରେ କପିଳେନ୍ଦ୍ର ଦେବ ଏକ ଶକ୍ତିଶାଳୀ ଉଜ୍ଜଳମୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଇତିହାସରେ ଗୋଟିଏ ନୂତନ ଯୁଗର ସୃଷ୍ଟି ହୋଇଥିଲା, ଯାହାକୁ ସମସ୍ତେ କହନ୍ତି କପିଳା ବୋଲି କେହି ଜଣେ ବ୍ୟକ୍ତି କିମ୍ବଦନ୍ତୀ ଅନୁସାରେ ଗାଈ ଚରାଇବା ପାଇଁ ଯାଇଥିଲା ଏବଂ ତା ମୁଣ୍ଡରେ ରାଜତ୍ୱ ଅର୍ଥାତ୍ ରାଜପଦବୀ ତାକୁ ରାଜା ବୋଲି ଘୋଷଣା କରାଗଲା, ଯାହାକି ଭାଗ୍ୟ ବଳରେ ଏମିତି ଘଟେ ବା ମହାପ୍ରଭୁଙ୍କର ଆଶୀର୍ବାଦରେ ଏମିତି ଘଟେ ବୋଲି କେହି କେହି ଆଧ୍ୟାତ୍ମିକ ଚେତନାବାଦୀ ବ୍ୟକ୍ତିବିଶେଷ ମଧ୍ୟ ଏହାର ମତ ପ୍ରଦାନ କରନ୍ତି। ତେବେ ସେ ଯାହା ବି ହେଉ, ଗଙ୍ଗ ନରପତି ଚତୁର୍ଥ ଭାନୁଦେବଙ୍କୁ ହଟାଇ କପିଳେନ୍ଦ୍ର ଦେବ ନିଜକୁ ଗଜପତି ରୂପେ ଘୋଷଣା କରି ଓଡ଼ିଶାର ରାଜନୈତିକ ଅସ୍ଥିରତାର ଅବସାନ ଘଟାଇଥିଲେ। କେଉଁ ଅବସ୍ଥାରେ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ, ସେ ସମ୍ପର୍କରେ ମାଦଳା ପାଞ୍ଜି ବ୍ୟତୀତ ଅନ୍ୟ କୌଣସି ତଥ୍ୟ କୌଣସିଠାରେ ମଧ୍ୟ ଦିଆଯାଇ। ତ କପିଳେନ୍ଦ୍ର ଦେବ ପ୍ରଥମ ଗଜପତି 1435 ଖ୍ରୀଷ୍ଟାବ୍ଦରେ ଭୁବନେଶ୍ୱରଠାରେ ଅଭିଷେକ ଉତ୍ସବ ପାଳନ କରିଥିଲେ। ସେ ପ୍ରଥମେ ଗଙ୍ଗ ସୈନ୍ୟ ବିଭାଗରେ ଜଣେ ସୈନିକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ସେ ଶେଷ ଗଙ୍ଗ ରାଜା ଚତୁର୍ଥ ଭାନୁଦେବଙ୍କ ମନ୍ତ୍ରୀ ଥିଲେ। ସେ ସମ୍ରାଟ ହେବା ପରେ ଓଡ଼ିଶାର ସାମନ୍ତ ରାଜାମାନେ ତାଙ୍କର ସାର୍ବଭୌମତ୍ୱ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ। ଏବଂ ତାଙ୍କ ପରେ ପରେ ଆସିଲେ ଓଡ଼ିଶାରେ ପୁରୁଷୋତ୍ତମ ଦେବ। ପୁରୁଷୋତ୍ତମ ଦେବଙ୍କ ନାଁ ଉଠିଲେ ପିଲାମାନେ ଆମେ ଜାଣନ୍ତି କାଞ୍ଚି ଅଭିଯାନ ସମ୍ପର୍କରେ, କାଞ୍ଚି ଅଭିଯାନ ସମ୍ପର୍କରେ ଜାଣନ୍ତି। ତେଣୁ ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବଙ୍କର ନ୍ୟାଯ୍ୟ ଅଧିକାରକୁ ଏଡ଼ାଇ ଦେଇ ପୁରୁଷୋତ୍ତମ ଦେବ 1468 ଖ୍ରୀଷ୍ଟାବ୍ଦରେ କୃଷ୍ଣା ନଦୀ କୂଳରେ ଉତ୍ତରାଧିକାରୀ ରୂପେ ଘୋଷଣା କରିବା ଫଳରେ ହମ୍ବୀର ଦେବ ବିଦ୍ରୋହ କଲେ। କିଏ? କପିଳେନ୍ଦ୍ର ଦେବଙ୍କର ଜ୍ୟେଷ୍ଠ ପୁତ୍ର। ଫଳରେ ପୁରୁଷୋତ୍ତମ ଦେବଙ୍କର ସିଂହାସନ ଆରୋହଣର ପ୍ରଥମ ଅବସ୍ଥାରେ କେତେକ ବିଦ୍ରୋହକୁ ମୁକାବିଲା କରିବା ପାଇଁ ପଡ଼ିଲା। ସେ ହମ୍ବୀର ଦେବଙ୍କୁ 1472ରୁ 1476 ପର୍ଯ୍ୟନ୍ତ ରାଜମହେନ୍ଦ୍ରୀ ଶାସନ କରିବାକୁ ସୁଯୋଗ ଦେଇଥିଲେ। ପୁରୁଷୋତ୍ତମ ଦେବ ଦକ୍ଷିଣ ବାହିନୀ ସୁଲତାନ ବିଜୟନଗର ସାଲ୍ୱ ନରସିଂହ ଦେବ, ଯେଉଁଠୁ କାଞ୍ଚି ଅଭିଯାନ ର କଥା ଉଠେ, ଏବଂ ନରସିଂହ ଦେବ ଏବଂ ତେଲେଙ୍ଗାନାର ଅନେକ ରାଜାଙ୍କୁ ପରାସ୍ତ କରିଥିଲେ। ଏବଂ ସାଲ୍ୱ ନରସିଂହ ଦେବଙ୍କୁ ପରାସ୍ତ କରିସାରିବା ପରେ ସେ ତାଙ୍କ କନ୍ୟା ପଦ୍ମାବତୀଙ୍କୁ ଅପହରଣ କରି ନେଇ ଆସିଥିଲେ। ପରେ ସେ ଜଗନ୍ନାଥଙ୍କ ରଥ ସମ୍ମୁଖରେ ଛେରା ପହଁରା କରୁଥିବା ସମୟରେ ପଦ୍ମାବତୀଙ୍କୁ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲେ। ଏବଂ ତାଙ୍କ ପରେ ପରେ ଆସିଥିଲେ ପ୍ରତାପରୁଦ୍ର ଦେବ। ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ ପରେ 1497 ଖ୍ରୀଷ୍ଟାବ୍ଦରେ ତାଙ୍କ ପୁତ୍ର ପ୍ରତାପରୁଦ୍ର ଦେବ ସିଂହାସନ ଆରୋହଣ କରିଥିଲେ, ଯେତେବେଳକୁ ଓଡ଼ିଶାର ସାମରିକ ଶକ୍ତି ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଥିଲା। ସାଧାରଣ ଶାସନରେ ଆଳସ୍ୟ, ଦୁର୍ନୀତି, ବିଶ୍ୱାସଘାତକତା ଏବଂ ବ୍ୟଭିଚାର ମଧ୍ୟ ଦେଖାଦେଇଥିଲା। ପ୍ରଥମ ଅବସ୍ଥାରେ ସେ ଗୌଡ଼ର ସୁଲତାନଙ୍କୁ ପରାସ୍ତ କରିଥିଲେ ଏବଂ ମଣ୍ଡାରଣ ଦୁର୍ଗ ଅଧିକାର କରିଥିଲେ। ମାତ୍ର ବିଶ୍ୱସ୍ତ ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କର ବିଶ୍ୱାସଘାତକତା ଯୋଗୁଁ ସେ ମଣ୍ଡାରଣ ଦୁର୍ଗ ହରାଇ ବସିଲେ। ତାଙ୍କ ରାଜତ୍ୱ ସମୟରେ 1506ରୁ 7 1506ରୁ 7 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିବାରୁ ପ୍ରତାପରୁଦ୍ର ଦେବ ବିଜୟନଗର ବିରୁଦ୍ଧରେ ଯୁଦ୍ଧ କରିବାକୁ ଆଗେଇ ନଥିଲେ। ମାତ୍ର 1512 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦେବ ଏବଂ କୃଷ୍ଣଦେବରାୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଯୁଦ୍ଧ ଦୀର୍ଘ 7 ବର୍ଷ କାଳ ବ୍ୟାପି ରହିଥିଲା। କୃଷ୍ଣଦେବରାୟ ଜୟଯୁକ୍ତ ହୋଇ ଗଜପତିଙ୍କ ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାକୁ ଆରମ୍ଭ କରିଥିଲେ ଏବଂ ଏଇଠୁ ଧୀରେ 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 କ'ଣ ହେବାରେ ଲାଗିଲା? ଏ ରାଜବଂଶର ଖଣ୍ଡ ବିଖଣ୍ଡତା ନଷ୍ଟ ହେବାକୁ ଲାଗିଲା। ଏବଂ ସବୁଠାରୁ ବଡ଼ କଥା ପିଲାମାନେ, ଇଏ ଧବଳେଶ୍ୱର ମନ୍ଦିରର ମଧ୍ୟ ନିର୍ମାଣ କରାଇଥିଲେ। ଏଇଟା ମନେ ରଖିବ, ଧବଳେଶ୍ୱର ମନ୍ଦିରର ନିର୍ମାଣ ମଧ୍ୟ ଇଏ ରାଜା କରାଇଥିଲେ। ଏବେ ପରବର୍ତ୍ତୀ ସମୟରେ ଆସିଲେ କି ଭୋଇ ରାଜବଂଶୀମାନେ। ଗୋବିନ୍ଦ ବିଦ୍ୟାଧର ପ୍ରତାପରୁଦ୍ର ଦେବଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କ ଶତ୍ରୁ ବଙ୍ଗଳାର ସୁଲତାନ ହୁସେନ ଶାହଙ୍କୁ ସାହାଯ୍ୟ କରିଥିଲେ। ଓଡ଼ିଶାରେ ସୂର୍ଯ୍ୟବଂଶର ପତନ ପରେ ଗୋବିନ୍ଦ ବିଦ୍ୟାଧର ଏକ ନୂତନ ରାଜବଂଶ ପ୍ରତିଷ୍ଠା କଲେ। ଏହା ଭୋଇ ବଂଶ ନାମରେ ଖ୍ୟାତ। ଗୋବିନ୍ଦ ବିଦ୍ୟାଧର 1511 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଇତିହାସରେ ଦେଖା ଦେଇଥିଲେ। ବିଶ୍ୱାସଘାତକତା ଏବଂ ରାଜହତ୍ୟା ଇତ୍ୟାଦି କାର୍ଯ୍ୟ କରି ସେ 1542 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଗଜପତି ରୂପରେ ନିଜକୁ ପ୍ରତିଷ୍ଠା ମଧ୍ୟ କରିଥିଲେ। ଏବଂ ଭୋଇ ବଂଶର ରାଜାମାନେ ପ୍ରଥମ ଅବସ୍ଥାରେ ଲେଖକ ହିସାବରେ ରାଜଦରବାରରେ ଯୋଗ ଦେଇଥିଲେ। କ୍ରମେ ସିନା ସେମାନେ ନିଜକୁ କରଣ ବୋଲି ପରିଚିତ କଲେ, ତ କରଣୀ ଧରଣୀ ଧରନ୍ତି ବୋଲି ସେମାନେ ନିଜକୁ କରଣ ବୋଲି ପରିଚିତ କଲେ। ଗୋବିନ୍ଦ ବିଦ୍ୟାଧର କ୍ଷମତା ଅଧିକାର କରିବାର ଅଳ୍ପ ଦିନ ପରେ ଗୋଲକୁଣ୍ଡା ସୁଲତାନ ଓଡ଼ିଶା ଆକ୍ରମଣ କଲେ। ଗୋବିନ୍ଦ ବିଦ୍ୟାଧର ସେହି ଆକ୍ରମଣକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଲେ। ତାଙ୍କର ଅନୁପସ୍ଥିତି ଫଳରେ ରାଜଧାନୀ କଟକଠାରେ ରଘୁବଂଶ ଛୋଟରାୟ ତାଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ବାରବାଟୀ ଦୁର୍ଗ ଶାସନ ଦାୟିତ୍ୱରେ ଥିବା ମୁକୁନ୍ଦ ହରିଚନ୍ଦନଙ୍କୁ ବିତାଡ଼ିତ କରି ସେ ବାରବାଟୀ ଦୁର୍ଗ ଅଧିକାର କଲେ। ତ ମୁକୁନ୍ଦ ହରିଚନ୍ଦନ ଷଡ଼ଯନ୍ତ୍ର କରି 1560 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ ଦେବ ନାମରେ ସିଂହାସନ ଆରୋହଣ କଲେ। ଅର୍ଥାତ୍ ଓଡ଼ିଶାର ଶେଷ ରାଜା ଯେ ହେଉଛନ୍ତି ମୁକୁନ୍ଦ ହରିଚନ୍ଦନ ବା ଯାହାଙ୍କୁ ମୁକୁନ୍ଦ ଦେବ ବୋଲି କୁହାଯାଏ। ସେ ଜଣେ ଶକ୍ତିଶାଳୀ ସମ୍ରାଟ ମଧ୍ୟ ଥିଲେ। ଓଡ଼ିଶା ଇତିହାସରେ ସେ ତେଲିଙ୍ଗା ମୁକୁନ୍ଦ ଦେବ ନାମରେ ପରିଚିତ ଥିଲେ। ସେ ଚାଲୁକ୍ୟ ରାଜବଂଶଜ ବୋଲି ଦାବି କରନ୍ତି। ସେ ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ସର୍ବସିଦ୍ଧି ତାଲୁକରେ ଶାସନ କରୁଥିବା ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତ 1560 ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ଗିୟାସୁଦ୍ଦିନ ଜଲାଲ ଶାହାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତାଙ୍କୁ ପରାସ୍ତ କରିଥିଲେ। ମାତ୍ର ଯବନମାନେ ବାରମ୍ବାର ଆକ୍ରମଣ କରିବା ଫଳରେ ମୁକୁନ୍ଦ ଦେବ ରାୟ ପରାଜୟ ସ୍ୱୀକାର କରିଥିଲେ। ପ୍ରଥମେ ଯବନମାନଙ୍କ ପରାସ୍ତ କଲା ପରେ ସେ ତୁଳା ବଂଶର ତୁଳା ପୁରୁଷ ପର୍ବ ପାଳନ କରିଥିଲେ। ମୁକୁନ୍ଦ ଦେବ ମୋଗଲ ସମ୍ରାଟ ଆକବରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ମଧ୍ୟ କରିଥିଲେ। ତେବେ ଆକବରଙ୍କର, ଅର୍ଥାତ୍ ମୋଗଲ ସମ୍ରାଟର ବନ୍ଧୁତା ଉତ୍କଳ ସହିତ ଏଇ ମୁକୁନ୍ଦ ଦେବଙ୍କ ପାଖରୁ ହିଁ ପ୍ରଥମ କରି ଆରମ୍ଭ ହୋଇଥିଲା। ଏବଂ ଆକବର ରାଜା ମାନସିଂଙ୍କୁ ମୁକୁନ୍ଦ ଦେବଙ୍କ ରାଜଦରବାରକୁ ପଠାଇଥିଲେ। ଏହି ବନ୍ଧୁତ୍ୱ ପାଇଁ ସୁଲେମାନ କରରାଣୀ କ୍ରୋଧାନ୍ୱିତ ହୋଇ ମୁକୁନ୍ଦ ଦେବଙ୍କୁ ଶାସ୍ତି ଦେବା ଉଦ୍ଦେଶ୍ୟରେ 1568 ମସିହାରେ ଓଡ଼ିଶା ଆକ୍ରମଣ କଲେ। ଆଭ୍ୟନ୍ତରୀଣ ବ୍ୟାପାରକୁ ଆଖି ଆଗରେ ରଖି ସେ ବାଧ୍ୟ ହୋଇ କରରାଣୀଙ୍କ ସହିତ ସନ୍ଧି ସ୍ଥାପନ କଲେ। ମୁକୁନ୍ଦ ଦେବ ଏବଂ ରାମଚନ୍ଦ୍ର ଭଞ୍ଜ ବା ରାମଚନ୍ଦ୍ର ଦେବଙ୍କ ମଧ୍ୟରେ ଗୋହିରୀ ଟିକିରିଠାରେ ଯୁଦ୍ଧ ସଂଗଠିତ ହୋଇଥିଲା। ମୁକୁନ୍ଦ ଦେବ ଏହି ଯୁଦ୍ଧରେ ମୃତ୍ୟୁବରଣ କଲେ ଏବଂ ଏଇଠୁ ଓଡ଼ିଶାର ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କର ମୃତ୍ୟୁ ଏଇଠି ଘଟିଥିଲା। ତାପରେ ବାୟାଜିଦ ଗୋହିରୀ ଟିକିରିଠାରେ ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ହତ୍ୟା କଲେ। କିଏ? ବାୟାଜିଦ। ପରେ ବଙ୍ଗଳାର ସୁଲତାନ ସୁଲେମାନ କରରାଣୀ ଓଡ଼ିଶା ଅଧିକାର କଲେ। ମୁକୁନ୍ଦ ଦେବ ମାତ୍ର 8 ବର୍ଷ ଶାସନ କରିଥିଲେ। ସେ ଲୋକପ୍ରିୟତା ଅର୍ଜନ କରିଥିଲେ। ସେ ବ୍ରାହ୍ମଣମାନଙ୍କୁ ଅନେକ ଦାନ କରିଥିଲେ, ପଣ୍ଡିତମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କର ମୋହନୀୟ ପରାକାଷ୍ଠା ତାଙ୍କୁ ଏକ ଉଚ୍ଚକୋଟୀର ସମ୍ରାଟ ରୂପେ ପରିଚିତ କରାଇଥିଲା ଏବଂ ତାଙ୍କ ସମୟରେ ବଙ୍ଗଲ ସୁଲତାନ କରରାଣୀଙ୍କ ସେନାପତି କଳାପାହାଡ଼ ଓଡ଼ିଶା ଆସି ଓଡ଼ିଶାର ମନ୍ଦିରମାନ ଧ୍ୱଂସ କରିଥିଲା। ଏବଂ ଏପଟେ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଉତ୍କଳ ଭୂଖଣ୍ଡ ଉପରେ ଧୀରେ ଧୀରେ ମୋଗଲମାନେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଲାଗିଲେ। ଅର୍ଥାତ୍ ଗୋଲକୁଣ୍ଡା ସୁଲତାନ ଚିଲିକା ହ୍ରଦର ଦକ୍ଷିଣ ଅଞ୍ଚଳକୁ ଅଧିକାର କରିନେଲେ। ସୁଲେମାନ କରରାଣୀ ତାଙ୍କ ମନ୍ତ୍ରୀ ଖାଁ ଜହାନ ଲୋଦିଙ୍କ ହସ୍ତାନ୍ତର କରି ଆକବରଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତି ହେଉଥିଲେ। ଓଡ଼ିଶାରେ ଆଫଗାନ କର୍ତ୍ତୃତ୍ୱ ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାର ରାଜନୈତିକ ଅବସ୍ଥାରେ ଅନେକ ଜଟିଳତା ଦେଖା ଦେଇଥିଲା। ସୁଲେମାନ କରରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ବାୟଜିଦ ଓ ଦାଉଦ ଆକବରଙ୍କୁ ସ୍ୱୀକାର କଲେ ନାହିଁ। ତ ଏବେ ଧୀରେ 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 ଅନେକ ମୋଗଲମାନେ ଉତ୍କଳ ଭୂଖଣ୍ଡରେ ଧୀରେ ଧୀରେ ରାଜତ୍ୱ କରିବା ଆରମ୍ଭ କଲେ। 1751 ଖ୍ରୀଷ୍ଟାବ୍ଦର ଆଲିବର୍ଦ୍ଦୀ ଖାଁ ଏବଂ ନାଗପୁର ରାଜା ରଘୁଜୀ ଭୋସଲାଙ୍କ ମଧ୍ୟରେ ଚୁକ୍ତି ଅନୁଯାୟୀ ଓଡ଼ିଶାରେ ମରହଟ୍ଟା ଶାସନ ପ୍ରତିଷ୍ଠା କରାଯାଇଥିଲା। ଅର୍ଥାତ୍ ୟାଙ୍କ ପରେ ପରେ ଧୀରେ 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 ମରାଠାମାନେ ମଧ୍ୟ ଉତ୍କଳ ଭୂଖଣ୍ଡକୁ ଛାଡ଼ିଲେ ନାହିଁ। ସେମାନେ ମଧ୍ୟ ଏଠାକୁ ଆସି ସେମାନଙ୍କର ରାଜତ୍ୱ ଆରମ୍ଭ କଲେ। ଯେମିତିକି ଓଡ଼ିଶାର ସୁବେଦାରମାନଙ୍କ ଶାସନ ଦାୟିତ୍ୱରେ ରହିଲେ ମୀର ହବିବ। 1751 ଠାରୁ 1751 ପର୍ଯ୍ୟନ୍ତ, 1752 ପର୍ଯ୍ୟନ୍ତ ସୁବାଦାର ରୂପେ କାର୍ଯ୍ୟଭାର ତୁଲାଉଥିଲେ। ତାଙ୍କ ବିରୋଧରେ ଆର୍ଥିକ ଅଭିଯୋଗ କରାଯାଇଥିଲା। ସେ ଜଣେ ବିଚାରବନ୍ତ ଶାସକ ଥିଲେ ଏବଂ ତାଙ୍କ ପରେ ମିର୍ଜା ସାଲେ, ସେଓଭଟ ସାଠେ, ଭବାନୀ ପଣ୍ଡିତ, ଶମ୍ଭୁଜୀ ଗଣେଶ, ବାବୁଜୀ ନାୟକ, ମାଧବଜୀ ହରି, ତ ଏମିତି ଅନେକ ମୋଗଲଙ୍କ ପରେ ପରେ ଅନେକ ମରାଠା ମଧ୍ୟ ମାନେ ମଧ୍ୟ ଉତ୍କଳ ଭୂଖଣ୍ଡକୁ ଶାସନ କରିଥିଲେ। ତେବେ ଇଏ ଥିଲା ପିଲାମାନେ ଆମ ଓଡ଼ିଶାର ସଂକ୍ଷିପ୍ତ ଇତିହାସ। ଏବଂ ଏହାର ପରବର୍ତ୍ତୀ ସମୟରେ ଧୀରେ ଧୀରେ 1803 ମସିହାରେ କିଭଳି ଭାବରେ ଇଂରେଜ ଶାସନାଧୀନ ହେଲା ବା ଇଂରେଜମାନେ ଓଡ଼ିଶାରୁ ମରହଟ୍ଟାମାନଙ୍କୁ ତଡ଼ି ଦେଇ ସେମାନଙ୍କର ଆଧିପତ୍ୟ ବିସ୍ତାର ଆରମ୍ଭ କଲେ ଏବଂ ତାପରେ କେଉଁମାନେ ଏଇ ସ୍ୱାଧୀନତା ଏବଂ ଓଡ଼ିଶାରେ ଇଂରେଜମାନଙ୍କୁ ତଡ଼ି ଦେବା ପାଇଁ ଯେଉଁ କେତେଜଣ ଓଡ଼ିଶାର ପାଇକ ବିଦ୍ରୋହ ବା ସେତେବେଳର ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଆମେ ଆସନ୍ତା କ୍ଲାସ୍ରେ ପଢ଼ିବା। ଏବଂ ଏହାପରେ ଓଡ଼ିଶା ଇତିହାସ, ଓଡ଼ିଶାର ସଂକ୍ଷିପ୍ତ ଇତିହାସ ବାବଦରେ ଏଇ ୟୁନିଟ୍ର ପରିସମାପ୍ତି ଘଟିବ ଏବଂ ତାପରେ ଜାଣିବା ଓଡ଼ିଶାରେ କେଉଁ କେଉଁ ଧର୍ମ ସବୁ ବିସ୍ତାର ଲାଭ କଲା, ପ୍ରାଧାନ୍ୟ ବିସ୍ତାର କରିଛି ବା ଲୋକ ଆଦୃତି ଲାଭ କରିଛି, ତା ସେସବୁ ସମ୍ପର୍କରେ ଜାଣିବା।